ସୁପ୍ରିମକୋର୍ଟରେ ବୃଦ୍ଧି ପାଇବ ବିଚାରପତିଙ୍କ ସଂଖ୍ୟା। ରାଜ୍ୟସଭାରେ ଗୃହୀତ ହେଲା Supreme Court Number of Judges Amendment Bill 2026। 34ରୁ 38କୁ ବୃଦ୍ଧି ପାଇଲା ବିଚାରପତି ସଂଖ୍ୟା। ପଡ଼ି ରହିଥିବା ମାମଲାଗୁଡ଼ିକର ଶୀଘ୍ର ହେବ ସମାଧାନ। କ୍ୟାନ୍ସର ଚିକିତ୍ସା ଦିଗରେ ରାଜ୍ୟ ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଚିକିତ୍ସା ଅଭିଯାନର ପରିସର ବୃଦ୍ଧି। ଆଉ 91ଟି ପ୍ୟାକେଜକୁ ସ୍ୱତନ୍ତ୍ର ପ୍ୟାକେଜ ଭାବେ ସାମିଲ। ସମୁଦାୟ ଚିକିତ୍ସା ପ୍ୟାକେଜ 2254କୁ ବୃଦ୍ଧି। ନୂଆ ପ୍ୟାକେଜରେ ଦେୟମୁକ୍ତ ଚିକିତ୍ସା ପାଇଁ ସବୁ ହସ୍ପିଟାଲମାନଙ୍କୁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଖୋଲାଯିବ ଇଲେକ୍ଟୋରାଲ ଲିଟରେସି କ୍ଲବ। ନବମରୁ ଦ୍ୱାଦଶ ଏବଂ 18ରୁ 25 ବର୍ଷ ବୟସର ଛାତ୍ରଛାତ୍ରୀ ହେବେ ସାମିଲ। ରାଜ୍ୟର ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଚିଠି। ଇଭିଏମ୍, ଭିଭିପାଟ୍ ଓ ମତଦାନ ପ୍ରକ୍ରିୟା ସମ୍ପର୍କରେ ମିଳିବ ଶିକ୍ଷା। ଅଗଷ୍ଟ 19 ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଭାରତରେ ନେଟଫ୍ଲିକ୍ସର 10 ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ କୋ ସିଇଓ ଟେଡ୍ ସାରାଣ୍ଡୋସ୍। ଭାରତୀୟ ମନୋରଞ୍ଜନ ଶିଳ୍ପକୁ ବିଶ୍ୱସ୍ତରୀୟ କରିବା ନେଇ ଆଲୋଚନା। ଭାରତର ପାରମ୍ପରିକ କାହାଣୀ ଓ ସୃଜନଶୀଳ ପ୍ରତିଭା ଦ୍ୱାରା କଣ୍ଟେଣ୍ଟ ନିର୍ମାଣକୁ ଗୁରୁତ୍ୱ। ବିନା ଦୋଷରେ 22 ବର୍ଷ ସଜା ପରେ ନିର୍ଦ୍ଦୋଷ ପ୍ରମାଣିତ। 2004ରେ ମହିଳାଙ୍କ ହତ୍ୟା ମାମଲାରେ ଜେଲ୍ ଯାଇଥିଲେ ନବରଙ୍ଗପୁରର ଅର୍ଜୁନ ଜାନି। ମାମଲାର ଶୁଣାଣି କରି ଦୋଷମୁକ୍ତ କଲେ ସୁପ୍ରିମକୋର୍ଟ। ଉପସ୍ଥାପିତ ପ୍ରମାଣକୁ ଦୁର୍ବଳ ଓ ଅତ୍ୟନ୍ତ ଅବିଶ୍ୱସନୀୟ ବୋଲି କହିଲେ ସୁପ୍ରିମକୋର୍ଟ। ମୌସୁମୀ ସକ୍ରିୟ, ସାରା ରାଜ୍ୟରେ ବର୍ଷା। ଆସନ୍ତା 7 ଦିନ ଯାଏଁ ସାରା ଓଡ଼ିଶାରେ ବର୍ଷା ସମ୍ଭାବନା। କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। 16 ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। 12 ଜିଲ୍ଲାରେ ବଜ୍ରପାତ ଓ ପବନ ସମ୍ଭାବନା।